ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
କେନ୍ ଲାଗିଲା?
ବଢ଼ିଆ ଲାଗିଲା।
ବୁଢ଼ୀକି ମାଗିଲେ ବୋଲି ସିନା। ହଁ।
ତମେ କ'ଣ ଧୀରେ ଧୀରେ କଥାବାର୍ତ୍ତା ହଉଛ? ସେଇ କଥା କି? ହଁ ହଁ, ଭାଇଙ୍କ ସାଙ୍ଗେ କଥା ହବା।
ହଁ।
ଭାଇ, ପଦେ ଗୀତ ଗାଇଲ।
ହେ ମହାବାହୁ କାହାକୁ କହିବି ମୁଁ ଆଉ, ହେ ମହାବାହୁ କାହାକୁ କହିବି ମୁଁ ଆଉ, ତୁମେ ନିଜ ଗିଳିନାଥ ପ୍ରଭୁ ତମେ ଥାଉଁ ଥାଉଁ, ନିଜେ ନୀଳଗିରି ନାଥ ତୁମ୍ଭେ ପ୍ରଭୁ ଥାଉଁ ଥାଉଁ, ମହାବାହୁ କାହାକୁ ଡାକିବି ମୁଁ ଆଉ, ହେ
ଆହା ହା ହା, ଆହା,
ହଁ ହଁ
ମହାବାହୁ କାହାକୁ ଡାକିବି ମୁଁ ଆଉ। ବିଶ୍ୱ ମହାମାରୀ ଦେଖ ମାଡ଼ି ଆସିଲା, ଧନ ଜୀବନକୁ ଅସ୍ତ ବ୍ୟସ୍ତ କରିଲା। ବିଶ୍ୱ ମହାମାରୀ ଦେଖ ମାଡ଼ି ଆସିଲା, ଧନ ଜୀବନକୁ ଧ୍ୱଂସ ବ୍ୟସ୍ତ କରିଲା। କରୋନା ଭାଇରସ ଛଡ଼େଇ ନେଲା ହସ, ସତେ କି କଳି ଯୁଗ ନିକଟେ ହେବ ଶେଷ, ନ ରଖିଲେ ବଢ଼ିଯିବ କରୋନା ଦାଉ, ହେ ମହାବାହୁ କାହାକୁ ଡାକିବି ମୁଁ ଆଉ।
ଆହା, ବାସ୍ ରହିଯାଅ।
ବଢ଼ିଆ
ଚମତ୍କାର। ନା, ଆଉ ଟିକେ ଲୁଣ ଦେଲ।
ନଉନା
ଆଚ୍ଛା ଆଜ୍ଞା, ଶୁଣନ୍ତୁ ଭାଇ, ଗୋଟେ ଭଲ କଥା କହିଥାନ୍ତି। ତମର ଲାଭ, ମୋର ଲାଭ, ନନାର ବି ଲାଭ ହେଲା।
ଲାଭ। ହଁ
ଯୋଉ ରଖିନା ହନୁମାନ ପଇସା, ତାକୁ ଦେଇଥାଅ। ତମ ଟିଭି ଦାୟିତ୍ୱ ମୁଁ ନେବି।
ହୁଁ
ତମକୁ ଟିଭିରେ ବାହାର କରିଦେବି, ତମକୁ ମୋବାଇଲରେ ବାହାର କରିଦେବି, ଯେତେକ ଯାହା ସବୁ ଚ୍ୟାନେଲ ଅଛି ମୋର ସମସ୍ତେ ଚିହ୍ନା ଅଛନ୍ତି, ବାହାର କରିଦେବି। ତମେ ସେଇଟା ଦିଅ।
ନାଇଁ ଆଜ୍ଞା,
ଶୁଣ ଶୁଣ ଶୁଣ, 10 କୋଟି ଟଙ୍କା
ଟଙ୍କାଟେ ଆଜ୍ଞା ତୁମେ 10 ଲକ୍ଷ କୋଟି କ'ଣ ପରାର୍ଧ ହେଲେ ବି ଦେଇ ହେବ ନାହିଁ।
ତମେ ତା ଦେହରୁ 5 କୋଟି ଖଣ୍ଡେ ନେଇଯିବ। ଦେଇଦେବି 5 କୋଟି, ଆଉ କ'ଣ?
ନାଇଁ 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 ଆଜ୍ଞା, ନାଇଁ ନାଇଁ
5 କୋଟି ଦେଇଦେବି, ଆଉ କ'ଣ? ନେଇଯାଆନ୍ତୁ ଭାଇ, ଖାଇଯାଉ ନହେଲେ ଗାଈ ଖାଇଯାଉ। ମୋ ଭାଇଟା, ନିଜ ଭାଇଟା 5 କୋଟି ନେଇଯାଉ, କ'ଣ ହେଲା?
ହଁ,
ଆଉ ସେ ମୁଁ ଏତେବେଳେ କହୁଛି, ସେତେବେଳକୁ ଯଦି ମୋତେ କହିବ, ମୋତେ ଯେତେ ବୁଝେଇଲେ ମୁଁ ଆଉ ସେତେବେଳକୁ ଆଉ ବୁଝିବିନି।
ନାଇଁ, ମୁଁ ଆଜ୍ଞା ଦେବିନି।
କହୁନା ତମେ ଟିକେ।
କାଲି ସକାଳେ, କାଲି ସକାଳେ ଇଏ ଆମ ପଛରୁ ଗୋଡ଼େଇବେ,
ହେଁ, କ'ଣ କାଲି ସକାଳେ ଆମ ପଛରେ ଗୋଡ଼େଇବେ? ଆମେ କିନ୍ତୁ ସେତେବେଳେ ଆମେ କିନ୍ତୁ ବୁଝିବାନି।
ଶୁଣିବାନି।
ତମେ ଯାହାକୁ ଧରିକିରି ଆଣୁନା, ଆମେ କିନ୍ତୁ ବୁଝିବୁନି ତମ କଥା।
ପନିପରିବା ନେଇ ଆମ ସ୍ତ୍ରୀ ମାନଙ୍କୁ ଦେବେ, ଆମେ ଖୁସି ହବୁନି।
ହଁ, ଶେଷ ଥର ପାଇଁ କହୁଛି, 6 କୋଟି, 6 କୋଟି ଦେବି ତମକୁ କହୁଛି।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ପରାଧ୍ୟ ଦେଲେ ପାରା ନାହିଁ।
କୋଉଠି ରହୁଛ?
ଘରେ
ଘର କୋଉ ପଟରେ?
ଆରପଟେ ଆଜ୍ଞା,
ଆର ପଟରେ। ଆଚ୍ଛା ହଉ, ହେଲା। ଆଉ କ'ଣ?
ଶୁଣ୍ଢିଘାତ କରି ପଶିବ।
ନାଇଁ, ମୁଁ ପଚାରୁଥିଲି ଘର କୋଉଠି। ହଉ ଆଜ୍ଞା, ବହୁତ ବଢ଼ିଆ ଗାଇଲ। ହଉ ନନା, ଗୁଆ ଦିଅ ତାହେଲେ। ଆଉ ଆମ କଥା ସେ ରଖିଲେନି, ହଉ ଗୁଆ ଦେଇଦିଅ।
ହୁଁ, ପଚାରୁନ ଶୋଉଛନ୍ତି କୋଉଠି?
ଆଚ୍ଛା, ଶୋଉଛ କୋଉଠି?
ମଠରେ ଆଜ୍ଞା।
ମଠରେ ଶୋଉଛ? ମଠରେ ଶୋଉଛ? ଠାକୁର ଘର।
8 10 ଜଣ ସାଙ୍ଗ ହେଇ ଶୋଇଥିବେ। ନିର
ହଁ, ଆଚ୍ଛା, ଠାକୁର ଘର ତମର କୋଉଠି?
ମୁଣ୍ଡରେ ଅଛି।
ନାଇଁ, ତମ ଘରେ ଠାକୁର ଘର କୋଉଠି? ଠାକୁର କୋଉଠି?
ନାଇଁ ନାଇଁ ନାଇଁ
ଠାକୁର ନାହିଁ, କିଛି ନାହିଁ, ଅଖା ନାହିଁ ନା ବିରି ନାହିଁ ନା ଗହଣୀ ନାହିଁ ତା। ଆଉ କ'ଣ ତମେ ଆଣିବ କୁହ?
ଦିଅ ଗୁଆ ଦିଅ।
ହଁ, ହଉ ନେଲ ତମେ ଗୁଆ। ଭାଇ ଦେଖାଅ ଦଉ।
ଦବା କଥା ନୁହଁ, ଦଉଛୁ। ଆସ, ଯିବା ଆସ।
ହୁଁ, ଏବେ ବି ସମୟ ଅଛି ଆଜ୍ଞା।
ହଁ, ବଦଳି ଯାଅ
7 କୋଟି ବଦଳି ଯା।
ନାଇଁ ଆଜ୍ଞା।
ନନା।
ହଁ,
ଏଠି ମା ମାନେ ବସିଛନ୍ତି, ସମସ୍ତେ ଗୋଟିଏ ପ୍ରକାର ଶାଢ଼ୀ ପିନ୍ଧିଛନ୍ତି ଦେଖ।
ତାପରେ ଖୋଳ ଝାଞ୍ଜ,
ହଁ, ଏଠି ମାଙ୍କ ହାତରେ ମାଇକ୍ରୋଫୋନ।
ବାସ୍।
କଣ ଗାନା ବଜାନା ହବ?
ହଁ,
କଣ ମା ଗାଇବ? ଟିକେ ଗାଇଲ।
ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ଆହା,
ମୋ ପ୍ରଭୁ
ବଢିଆ ବଢିଆ ବଢିଆ। ମା ନାଁ କଣ?
ଯାହା ହଉ। ହଁ,
ରଶ୍ମିତା ରାଉତ।
ଏ ଗାଁର ବୋହୂ ନା ଏ ଗାଁର ଝିଅ?
ଏଇ ଗାଁର ଝିଅ, ଏ ଗାଁର ବୋହୂ।
ଏଇ ଗାଁରେ ଝିଅ, ଏଇ ଗାଁରେ ବୋହୂ।
ବୁଝିପାରୁଥିବ ଯାହା ଆଉ। ହଉ ମା, କୋଚିତ ଝିଅଙ୍କର ଭାଗ୍ୟ, ଯୋଉ ଗାଁରେ ତାଙ୍କ ଏନ୍ତୁଡ଼ି ସେଇ ଗାଁରେ ତାଙ୍କ ପାଇଁ ମଶାଣି ନେ। ମା, ଘରେ ଆଉ କିଏ କିଏ ଅଛନ୍ତି?
ଶାଶୁ ଅଛନ୍ତି, ପୁଅ ଅଛନ୍ତି, ଆଉ ସ୍ୱାମୀ ଅଛନ୍ତି, ଆଉ ଯା ଦେଢ଼ଶୁର ଅଛନ୍ତି, ପୁତୁରା ଝିଅରେ।
ନନା, ଶାଶୁ ନା ଆଗ କାହିଁ କହିଲେ?
ଏ ନ କହିଲେ ଘରକୁ ଗଲେ ବୁଢୀ ଅବସ୍ଥା ଖରାପ କରିବ।
ଏ ଲୋ,
ସମସ୍ତଙ୍କ ନାଁ କହିବୁ, ମୋ ନାଁ ନାହିଁ। ଆ ତୁ ଆଜି ଘରକୁ।
ଆ ସେ ଘରକୁ ଆ। ଆଚ୍ଛା, ସ୍ୱାମୀ କ'ଣ କରନ୍ତି?
ଗାଡ଼ିରେ କଣ୍ଡକ୍ଟର ଅଛନ୍ତି।
ଚାଲ ଚାଲ, ବଢ଼ିଆ ବଢ଼ିଆ।
ଭଲ ଭଲ ଭଲ। ପିଲାମାନେ
ପିଲାମାନେ ପାଠ ପଢ଼ୁଛନ୍ତି।
କୋଉ କୋଉ କ୍ଲାସରେ ପଢୁଛନ୍ତି ସବୁ ମା?
ଜଣେ +2 ପାଠ ପଢ଼ୁଛି, ଆଉ ଜଣେ ଫାର୍ଷ୍ଟ ଇୟର୍ ସାଇନ୍ସ ପଢ଼ୁଛି।
ଆହା, ଆଉ ପିଲାମାନେ ବଡ଼ ବଡ଼ ହେଇଗଲେଣି, ଆଉ କ'ଣ ଦୁଃଖ ଗଲା ଆଉ।
ହଉ, ବଢିଆ। ଆଚ୍ଛା, କେତେ ଦିନ ହେଲାଣି ଏମିତି ଆମ ମା ମାନେ ସବୁ ଏକାଠି ହେଇ ଭଜନ କୀର୍ତ୍ତନ ଆରମ୍ଭ କଲେଣି?
ଆମର 3 ବର୍ଷ ହେଲା ଆମେ କରୁଛୁ।
ଗୁରୁ କିଏ ଶିଖଉଛନ୍ତି? କିଏ
କେହି ଶିଖଉନାହାନ୍ତି।
କେହି ଶିଖଉନାହାନ୍ତି, ସବୁ ନିଜେ ନିଜେ ଚାଲିବ।
ନିଜେ ନିଜେ
ହଁ,
ନିଜେ ନିଜେ ଗୁରୁ।
ଆଚ୍ଛା, ଏକାଠି ସପ୍ତାହରେ ଥରେ ହଉଛ ନା ସବୁଦିନ ସନ୍ଧ୍ୟାରେ?
ସବୁଦିନ ସନ୍ଧ୍ୟାରେ।
ଆଚ୍ଛା, ମୋ ମା ମାନେ ଘରକୁ ଚାଲି ଆସିଲା ପରେ ସେଠି ଭାତ ବସଉଛି କିଏ, ଖାଇବାକୁ ଦଉଛି କିଏ?
ସନ୍ଧ୍ୟାବେଳେ
ଆମେ ରୋଷେଇ କରି
ହଁ, ରୋଷେଇ 6ଟା ଭିତରେ ସାରିକିନି ଏଠିକି ଆସୁଛୁ 7ଟାରେ।
କେତେବେଳେ ରୋଷେଇ କର? ହଁ ଲୋ ବୋପା, ନନା।
ଦିନ 4ଟା ବେଳୁ ରୋଷେଇ ଆରମ୍ଭ କରି 6ଟା ବେଳେ ସାରିଦେବ।
ହଁ ନନା, ଏଇ
ତାପରେ ଏଠି ଆସି ପହଞ୍ଚିବ କେତେବେଳେ?
ଏଥିରେ 7ଟାରେ।
7ଟାରୁ 9ଟା ଯାଏଁ।
ଆଜ୍ଞା।
ଯାଇକି ଘରେ ଖାଇବାକୁ ଦବ ନା ସିଏ ତାଙ୍କର ବାଢ଼ିକି ଖାଇଲେ ନିଜେ ଖାଇବାକୁ ଦବ?
ଆଜ୍ଞା, ନାଇଁ, ଆମେ ନିଜେ ଖାଇବାକୁ ଦେଉ।
କୀର୍ତ୍ତନ ଭଜନ ହବ ବୋଲି ସେ ଦିନ 3ରୁ ଦରକାର ପଡ଼ିବ ରୋଷେଇ ସାରିଦେବେ।
ବଢ଼ିଆ ବଢ଼ିଆ ବଢ଼ିଆ। ସଂସାର କେତେ ବୋଝ ନୁହଁ? କେତେ ଭଲ ସମୟ, ଖରାପ ସମୟ, ମଝିରେ ଯଦି ଟିକେ ବିଭୁ ସମ୍ପର୍କ ନ ରହିବ, ଆଧ୍ୟାତ୍ମିକ କ୍ରିୟା ନ ରହିବ।
ହୁଁ।
ହଁ, ଭଜନ କୀର୍ତ୍ତନ ନ ରହିବ।
ଦେଲ ଦେଲ, ସେ ମାଙ୍କୁ ଦେଲ, କ'ଣ କହୁଛନ୍ତି?
ହେଲେ ମା କ'ଣ କହୁଥିଲ?
କହୁଥିଲି, ଅଷ୍ଟପ୍ରହରୀ ବି ଆମେ ଯାଉ ବୁଲି।
ଅଲଗା ଗାଁକୁ ବି ଯାଅ?
ହଁ,
କେତେ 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 ଖଣ୍ଡ ଗାଁ ବୁଲି ସାରିଲଣି?
ଆମେ 10-15 ଖଣ୍ଡ ଗାଁକୁ ଗଲୁଣି।
ଆ ପଇସା ପତ୍ର କ'ଣ ଦିଅନ୍ତି?
ହଁ, ଗାଡ଼ି ଭଡ଼ାଟା ଦିଅନ୍ତି।
ଗାଡ଼ି ଭଡ଼ାଟେ ଦିଅନ୍ତି, ଖାନା ପିନା ମାନ ଥାନ ଯାହା ଚର୍ଚ୍ଚା କରନ୍ତି, ତାପରେ ଗାଡ଼ି ଭଡ଼ା ଦିଅନ୍ତି।
ହୁଁ ହଁ।
ଆଲୋ ମା, ଖୁସି ତ ସେତିକି।
ହୁଁ
ଏଇଠି ଗାଁରେ ହରିନାମ ଗାଇବା କଥା, ଯଦି ତମ ତୁଣ୍ଡରୁ ସେ ଶବ୍ଦ ଶୁଣି ଆଉ କାହାକୁ ମୋକ୍ଷ ମିଳିଲା, ଆନନ୍ଦ ମିଳିଲା, ଏଇ ଜୀବନରେ ବଡ଼
ଆହୁରି ବଢ଼ିଆ।
ହୁଁ
କଥା।
ହଁ
ନହେଲେ ତ ଚୁଲୁ ମୁଣ୍ଡରେ ବସିଥିଲ, ପିଲା ଗେରସ୍ତଙ୍କର ସେବା କରୁଥିଲ, ଆଜି ଭଗବାନଙ୍କ ସେବା କରୁଛ, ଏ କ'ଣ ବଡ଼ କଥା ନୁହଁ?
ହଁ। ଆଚ୍ଛା ନନା,
ହୁଁ।
ଓ
ଏଇଠି ଯେତେ ମା ମାନେ ବଇଛନ୍ତି, କହିଲେ ଦେଖିବା କାହା ଘରେ ଝଗଡ଼ା ହଉଥିବ ଯେ କାହିଁ ଯାଉଛୁ ସେଠିକି?
ହୁଁ ନା, ମୁଁ ସେମିତି କାହିଁ ଜାଣିପାରୁନି, ଜାଣିପାରୁନି।
ମୁଁ କହିଦେବି ଯେ।
କ'ଣ ଭାରି କହିଲା ବାଲା।
ହଁ, ନାଇଁ ଛାଡ଼, କହିବା କଥା ନୁହଁ।
ହଁ,
କାହା ଘରେ ନାହିଁ? ହଁ, ଓହୋ ହୋ, କଥା ପଦେ କହିଲ ଆଉ
ସେ କହିଲା ଏମିତି କେହି ନାହିଁ ଯାହା ଘରେ ଝଗଡ଼ା ନାହିଁ।
ଝଗଡ଼ା ନାହିଁ। ହଁ, ଆଚ୍ଛା, ହଉ ହଉ ନନା।
ଆଉ ଡେରି କରିବାନି, ମା ମାନଙ୍କୁ ସମ୍ପର୍କର ଗୁଆ ଦବା। ନିଅ ମା, ଏ ସମ୍ପର୍କର ଗୁଆ, ସେ ମାଙ୍କୁ ଦିଅ ସମ୍ପର୍କର ଗୁଆ।
ଖୋଳ ଭାଇ
ବାକି ତମେ ଖୋଳ ଭାଇ, ଆପଣଙ୍କ ପାଇଁ ଏ ସମ୍ପର୍କର ଗୁଆ। ବାକି ଯେତେ ମା ଅଛନ୍ତି ଆପଣମାନଙ୍କ ସମିତି ପାଇଁ ଏ ସମ୍ପର୍କର ଗୁଆ।
କୋଠ ଗୁଆ। ହଁ ନନା, କ'ଣ ଆଉ କ'ଣ କରୁଛ?
ହଁ, ଦାନ ଆଇଲା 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 ଆଇଲା।
ହେ ହେ, ଆସିଗଲା, ଆଣ ଆଣ ନନା ଆଣ।
ହଁ,
ହଉ ହଉ, ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ।
କଲ୍ୟାଣ ହଉ ନନା, ଡେରି କରିବାନି, ଉଠିବା।
ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ହଁ
ଜୟ ଜଗନ୍ନାଥ।
ନନା ରେ, ଆକୁ ଉଠେଇବା ବଡ଼ କଷ୍ଟରେ ନନା।
ହଁ ହଁ ହଉ, ଚାଲ ସେଇଠିକି ଚାଲ, ଅଲଗା ଅଲଗା କରିଦେବା।
ଓହୋ,
ଆହା, ନୁଆଣିଆ ଚାଳ ଘର ସଙ୍ଗେ କୋଠା ଘର,
ଏ ଗାଁ ଦିଶୁଛି ନନା, ଆହା କି ସୁନ୍ଦର
ଏ ଗାଁରେ ରହିଛନ୍ତି କବି କଳାକାର,
ଅଞ୍ଚଳ ଅଟଇ ପରା ଦିଘି କାମାକ୍ଷା ନଗର ନନା।
ନନା କାମାକ୍ଷା ନଗର।
ଆହା, ଭାଇମାନେ ଅଛନ୍ତି ରେ ନନା।
ଏଇଠି ଭାଇମାନେ ମା ମାନେ ବି ଅଛନ୍ତି।
ହଁ,
ହଁ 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 ହଁ, ଜୟ ଜଗନ୍ନାଥ। ହଁ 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 ହଁ, ହେଲା। ହଉ, ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ମା ଦେବୀ ଭଗବତୀ ମୋ ମା ମାନଙ୍କୁ ଘଣ୍ଟ ଘୋଡ଼େଇ ରଖ।
ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ହଁ, ଓ
ନନା ଚାଲ।
ଆସ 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 ନନା, ଝଟ ଦୂର।
ହଁ, ଆସିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବଳାନା ଗୋ ସହି ଯମୁନା ଯିବା ପାଇଁ ଶ୍ୟାମ ହେଲା ଭଗାରୀ ଆରେ ଆ ଗୋପନ ଗେଦ ଛାଡ଼ି ଶ୍ରୀମତୀ।
ଭରତ ଛଡ଼ା ମୋହନ ବଇଁଶୀ ଧାରୀ, ଅବିରତେ ମୁରଲି ଅବିରତେ ମୁରଲି ଡାକଇ ରାଧା ବୋଲି, ଅବିରତେ ମୁରଲି ଅବିରତେ ମୁରଲି ଡାକଇ ରାଧା ବୋଲି। ଦାସେ ନ ଲାଗେ ମନ ମୋର ମଜାଏ ଜଳି, ଦାସେ ନ ଲାଗେ ମନ ମୋର ମଜାଏ ଜଳି। ଭୋଳା ନାଗ ସହି ଯମୁନା ଯିବା ପରେ ଶ୍ୟାମ ମୋ ହେଲା ଭଗାରୀ। କିଏ ସେ ଦେଲା ତାକୁ ଏ ମୋହନ ବଇଁଶୀ, କିଏ ସେ ଦେଲା ତାକୁ ଏ ମୋହନ ବଇଁଶୀ। ଡାକିଲା ମାତ୍ରକେ ଅବଶ୍ୟ ଗାଉଛି ଅସୀମ ପ୍ରେମ ସିନ୍ଧୁ, ଅସୀମ ପ୍ରେମ ସିନ୍ଧୁ ଯାଏ ପୁଣି ଉଛୁଳି, ଅସୀମ ପ୍ରେମ ସିନ୍ଧୁ, ଅସୀମ ପ୍ରେମ ସିନ୍ଧୁ ଯାଏ ପୁଣି ଉଛୁଳି। କରିବା ହେଲା ସାର ଶ୍ୟାମ ପୀରତି କରି, କରିବା ହେଲା ସାର ଶ୍ୟାମ ପୀରତି କରି। ଭୋଳା ନାଗ ସହି ଯମୁନା ଯିବା ପାଇଁ ଶ୍ୟାମ ମୋ ହେଲା ଭଗାରୀ। ଭୋଳା ନାଗ ସହି ଯମୁନା ଯିବା ପାଇଁ ଶ୍ୟାମ ମୋ ହେଲା ଭଗାରୀ।
ରହିଯା।
ରହିଯା, ତାଳି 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 ତାଳି। ବାह ବାह ବାହ। ନନା, କେଡ଼େ ସୁନ୍ଦର ଭାବେ ଦେଖିଲ, ଖଞ୍ଜଣି ଭଜନ ଗାଇଲେ, ଧୁଡ଼ୁକି ଭଜନ ଗାଇଲେ।
ଓ ଖଞ୍ଜଣି ନୁହଁ, ଧୁଡୁକି ଭଜନ।
ବାह।
ଭାଇନା ନାଁ କ'ଣ?
ଖଗେଶ୍ୱର ବରାଳ।
ଖଗେଶ୍ୱର ବରାଳ,
ବୟସ କେତେ ହେଲାଣି?
55।
55 ବୟସ।
କେତେ ବର୍ଷ ହେଲାଣି ଧୁଡୁକି ବଜେଇବା ଶିଖିଲେଣି?
ଏ 5-6 ବର୍ଷ ହେଲା।
5-6 ବର୍ଷ ଭିତରେ ଏତେ ବଢିଆ ବଜଉଛନ୍ତି।
ଆଉ କ'ଣ ଏ କୀର୍ତ୍ତନରେ ଟିକେ ଟିକେ ବଜେ। ଆଉ
ପିଲାଦିନେ ନିଜେ ଗାଉଥିଲେ, ନିଜେ ବଜଉଥିଲେ,
ମୁଁ ପିଲାଦିନରେ କୀର୍ତ୍ତନ ଶିଖିବାରୁ ଏଟା ଧୀରେ ଧୀରେ ଏଟା ଖୋଳଟା ତିଆରି କରିକିରି ନିଜେ ତିଆରି କରିଛି, ନିଜେ ତିଆରି କରିକି ତାକୁ ସାଙ୍ଗରେ କୀର୍ତ୍ତନ ସାଙ୍ଗରେ ବଜା
ନିଜେ ତିଆରି କଲେ।
ତା ଦେହରେ କି ଛାଲ ବସିଛି?
ବଜା। ଗୋଧି ଛାଲ।
ଏଡ଼େ ସୁନ୍ଦର ବାଜା ବାଜିଲା, ତମକୁ ଦେଖାଗଲା ନାହିଁ? କୋଉ ଛାଲ, କାହାର ଚମଡ଼ା,
ସେଇଟା ବା ସେମିତିଆ କଥା। ତମେ କ'ଣ ଜାଣିଛ ସେ ବିଷୟରେ?
କଣ ଜାଣି?
ତମେ ସେ ବିଷୟରେ କ'ଣ ଜାଣିଛ?
ଯୋଉ ଗାଁକୁ ଗଲ, ଏଇଟା ସୋରିଷିଆ ଗଦି ନା ଖାଲି ଗଦି ନା ମିଳିମିଳିଆ ଗଦି?
ସେ ଆଉ ଗୋଧି ଛାଲ ନହେଲେ ସେଇଟା ହେଇପାରିବ?
ଆଚ୍ଛା ଭାଇନା, ଘରେ ଆଉ କିଏ କିଏ ଅଛନ୍ତି?
ଆଜ୍ଞା। ଆଉ ପୁଅ, ସ୍ତ୍ରୀ, ଝିଅ।
ଭରା ପରିବାର।
ହଁ, ଆମେ 5 ଜଣ।
ହଉ, ଆଉ ବୃତ୍ତି କ'ଣ?
ଚାଷ କାମ କରୁଛୁ।
ଚାଷ କାମ କରୁଛ।
କେବଳ ନିଜ ଗାଁରେ ବଜାନ୍ତି ନା କେବେ କେବେ ବାହାରକୁ ଦରକାର ପଡ଼ିଲେ ବି ଯାଆନ୍ତି?
ନାଇଁ, ଆମ ଏଇ କୀର୍ତ୍ତନ ଅଷ୍ଟପହରି ପଡ଼ିଲେ ଅଷ୍ଟପହରିମାନଙ୍କୁ ଯାଏ ଆମେ।
ଆଚ୍ଛା, ସେ ବେକରେ ଗୋଟା କ'ଣ ପଡ଼ିଛି ଦେଖିଲ? ସେ କାଗଜଟା କ'ଣ?
ଏଇଟା ଆମର ଏଇଟା କୀର୍ତ୍ତନ ଇଏଟା।
କୀର୍ତ୍ତନ ମଣ୍ଡଳୀର ସଦସ୍ୟ, କୀର୍ତ୍ତନ ମଣ୍ଡଳୀର ସଦସ୍ୟ ଅଛନ୍ତି।
ସଦସ୍ୟ। ଆଉ ଆମର ଏମିତିଆ ଖଣ୍ଡେ ଖଣ୍ଡେ କଲେ ବସରେ ଅଧା ପଇସା ନିଅନ୍ତି।
ହଁ ହଁ, କରିଦେଲେ ହବ।
ଦେଲ ସମ୍ପର୍କର ଗୁଆ ବଢ଼େଇ ଦିଅ ଭାଇନା।
ହଁ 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 ହଁ,
ଆଜ୍ଞା, ଆପଣଙ୍କ ହାତରେ ସମ୍ପର୍କର ଗୁଆ, ବଢିଆ ଗାଇଲେ। ମା ସରସ୍ୱତୀ ଆପଣଙ୍କର ବାଦ୍ୟକୁ ଏମିତି ଅମୃତମୟ କରନ୍ତୁ, ଅମୃତମୟ ହଉ ଏ ବାଦ୍ୟ।
ଗଳାରେ ବି ଥାଆନ୍ତୁ, ବିରାଜମାନ କରନ୍ତୁ।
ଉତ୍କଳ ଭାରତୀ ଜଗଜ୍ଜନନୀ ଅଭୟ ବରଦାୟିନୀ ଭଗବତୀ ମା ସରଳାଙ୍ଗ ପ୍ରୀତ୍ୟର୍ଥେ ସର୍ବେ ବୋଲାନନ୍ଦେ ଏକବାର ହରି ହରି ବୋଲ। ଅନୁଷ୍ଠାନର ଉତ୍ତରୋତ୍ତର ଶ୍ରୀ ବୃଦ୍ଧି ଲାଭ କରନ୍ତୁ ଚିନ୍ମୟ ବ୍ରହ୍ମ ଶ୍ରୀମନ ଶ୍ରୀ ସତ୍ୟନାରାୟଣ। ସର୍ବେ ବୋଲାନନ୍ଦେ ଏକବାର ହରି ହରି ବୋଲ। ହରି।
ଏ ନନା,
ଆହା,
କୁବ୍ଜା କୁନ୍ଦେନ୍ଦୁ ତୁଷାରହାର ଧବଳା ଶ୍ଵେତ ପଦ୍ମାସନ ବୀଣା ବରଦଣ୍ଡ ମଣ୍ଡିତ କରାଜ ଶୁକ୍ଳ ବସ୍ତ୍ରାନ୍ୱିତା ବ୍ରହ୍ମା ଜ୍ୟୋତି ଶଙ୍କର ପ୍ରଭୃତିଭି ପରଦେବୈ ସଦା ବନ୍ଦିତା କ୍ଷମଂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଦଣ୍ଡାପହା।
ବାह ବାह ବାହ ବାହ।
ଗାନ୍ଧୀ ଯତ ପ୍ରୌଢ଼ମୂଳಂ ନେହୁରୁ କିଶଳୟಂ ଗୋପବନ୍ଧୁ ସୁପୁଷ୍ପ
ରଚନା ପଣ୍ଡା।
ଦେଲେ ମଲ୍ଲ ସୁପରିଣତ ଫଳଂ ସାର୍ବଭୌମ ଭାରତ। ଗତା ପାଶ୍ଚାତ ଶକ୍ତି ବରଖର କିରଣೈ ତାପ ପାରଂ ସଲିଳଂ ହିଂସାହୀନ ଦ୍ରୁମ ଦୃଢ଼ତର ମଖିତ ମଖିଳାନ୍ ଭାରତାନାଂ ପାତୁ। ଯେଉଁ ଭାରତ ଜନନୀ ଏ ଯେଉଁ ଦ୍ରୁମ ଅହିଂସା ରୂପକ ଦ୍ରୁମ, ତାର ଦୃଢ଼ ମୂଳ ହେଲେ ଗାନ୍ଧୀ, କିଶଳୟ ପତ୍ର ହେଲେ ନେହେରୁ ରାଜେନ୍ଦ୍ର ପ୍ରସାଦ, ଯିଏକି ଆମର ଭାରତର ପ୍ରଥମ ରାଷ୍ଟ୍ରପତି। ଆମର ଉତ୍କଳମଣି ଗୋପବନ୍ଧୁ ହେଲେ ଏ ବୃକ୍ଷର ପୁଷ୍ପ, ଶାଖା ହେଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଆଉ ଆମର ସୁଭାଷ ଚନ୍ଦ୍ର ବୋଷ। ଫଳ ହେଲା ସ୍ୱାଧୀନତା। ଇଂରେଜ ପାଶ୍ଚାତ୍ୟ ଶକ୍ତି ଏମାନଙ୍କୁ ଯିଏ ନିଜ ଦେଶକୁ ପଠେଇ ଦେଇପାରିଲା, ଏଇ ହିଂସାହୀନ ଦ୍ରୁମ, ଏଇ ଅହିଂସା ଦ୍ରୁମ ଯେ କି ପୃଥିବୀରେ ପ୍ରଥମ ଗଣତନ୍ତ୍ର ରାଷ୍ଟ୍ର, 135 କୋଟି। କିନ୍ତୁ ସାଧାରଣତଃ ଆମେରିକା ବିରାଟ ଶକ୍ତି ହେଲେ ମଧ୍ୟ ତାର ଲୋକ ସଂଖ୍ୟା 36 କୋଟି।
ହଁ ବା।
ତେଣୁ ଯେଉଁ ଅହିଂସା ବୃକ୍ଷ ଏଇ ଭାରତ ମାଟିରୁ ଉଦ୍ଭବ, ଏଇ ଭାରତ ଜନନୀ ସର୍ବଦା ମଙ୍ଗଳ ବିସ୍ତାର କରନ୍ତୁ। ଆର୍ଯ୍ୟାବର୍ତ୍ତେ ଥିଲା ଅତୀତେ ଏ ବୃହତର ଅରଣ୍ୟ, ଏ ତନ୍ମଧ୍ୟେ ସିଦ୍ଧ ଉତ୍ତର, ତନ୍ମଧ୍ୟେ ସିଦ୍ଧ ଉତ୍ତର ସେ ଗହନରେ ଆର୍ଯ୍ୟାବର୍ତ୍ତେ ଥିଲା ଅତୀତେ ମହାଘୋର ଅରଣ୍ୟ। ଆର୍ଯ୍ୟାବର୍ତ୍ତ କାହାକୁ କୁହାଯାଏ? ମହର୍ଷି ମନୁ ଆ ସମୁଦ୍ରାତୁ ବା ପୂର୍ବେ ଦା ସମୁଦ୍ରାତୁ ପଶ୍ଚିମାତ୍ ସ୍ତୟୋରେବାନ୍ତ ଗିରିଜ୍ୟା ଆର୍ଯ୍ୟାବର୍ତ୍ତ ବଦ ବିଦୁ। ଆର୍ଯ୍ୟାବର୍ତ୍ତ କାହାକୁ କୁହାଗଲା?
ହଁ, ଭାଇକି ପଚାରୁନାହାନ୍ତି।
ଆ ସମୁଦ୍ରାତୁ ବା ପୂର୍ବେ, ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର, ଉତ୍ତରରେ ହିମାଳୟ ପର୍ବତ, ଦକ୍ଷିଣରେ ବିନ୍ଧ୍ୟ ପର୍ବତ, ମଧ୍ୟବର୍ତ୍ତୀ ସ୍ଥାନକୁ ଅତୀତରେ କୁହାଯାଉଥିଲା ଆର୍ଯ୍ୟାବର୍ତ୍ତ।
ହଁ ହଁ ବା,
ଏଇ ଆର୍ଯ୍ୟାବର୍ତ୍ତ ମଧ୍ୟରେ ଥିଲା ସିଦ୍ଧ ଉତ୍ତରଖଣ୍ଡ ଅରଣ୍ୟ। ସେ ସାରା ବିଶ୍ୱକୁ ଅହିଂସା ପରମ ଧର୍ମ ଏ ଦିଗ୍ଦର୍ଶନ ଦଉଥିଲା ନାହିଁ। ଏ ତ ସୁଶିତଳ ସ୍ଥଳ ବହଇ ତହିଁ ମନ୍ଦ ମରୁ ଧ୍ୟାନ କରୁଥିଲେ ସେ ସ୍ଥାନେ କପିଳ ବ୍ରହ୍ମା।
ହଁ ବା।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ